ମୁଁ ଯେତେବେଳେ ଯେଉଁଟା ବି କରିଛି, ମୋତେ ସେଇ ସମୟରେ ମୁଁ ସେଇଠି 100% ମୋର ଦିଏ ଆଣ୍ଡ ଭଲ ଲାଗେ। ଯାହା ବି ମୁଁ କାମ କରେ, ଅଭିନୟ ହିଁ ତ କରେ। ଷ୍ଟେଜ୍ରେ ଗଲେ ବି ସେଇ ଅଭିନୟ ହିଁ କରେ, ସିରିଏଲରେ ବି ଅଭିନୟ, ମୁଭି ଯେତେବେଳେ କରୁଛି ସେଠି ବି ଅଭିନୟ। ଯାହା କଲେ ତ ସେଇଟା ଅଭିନୟ। ତ ମୋ ପାଇଁ ଏକ୍ସପିରିଏନ୍ସ ହେଉଛି ସବୁ ସେମ୍। ହଁ, ସବୁର ରେସ୍ପନ୍ସ ହେଉଛି ଅଲଗା। ଯେମିତିକି ଆପଣ ସିରିଏଲ୍ କଲେ ଏଭ୍ରି ଡେ ଆପଣଙ୍କୁ ଆପଣଙ୍କ ଦର୍ଶକମାନେ ଦେଖନ୍ତି ଘରେ ବସିକି। ଯାତ୍ରାରେ କଲେ ଲାଇଭ୍ ଅଡ଼ିଏନ୍ସ, ସେମାନଙ୍କ ମନରେ ଯାହା ଆସେ ସେମାନେ ଷ୍ଟେଜ୍ ତଳୁ ଇମିଡ଼ିଏଟ୍ ରିଆକ୍ସନ୍ ଦିଅନ୍ତି।
କିଛି ଏକ୍ସପିରିଏନ୍ସ?
ବହୁତ ସାରା ଏକ୍ସପିରିଏନ୍ସ ଅଛି। ମୁଁ ଯେତେବେଳେ ତୋ ଅଗଣାରେ ତୁଳସୀ ମୁଁ କରୁଥିଲି, ନେଗେଟିଭ୍ ଚରିତ୍ର ଯେହେତୁ ସେଇଟା, ଲୋକମାନେ ବହୁତ ଗାଳି ଦିଅନ୍ତି। ମୁଁ ଯେତେବେଳେ ଅନ୍ ଷ୍ଟେଜ୍ ଯାଏ, କିଛି ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଏତେ ସିରିୟସଲି ସେ କ୍ୟାରେକ୍ଟରକୁ ନିଅନ୍ତି, ତଳୁ ଗାଳି ବି କରନ୍ତି, ତୁ କେଉଁଠି ଶାନ୍ତିରେ ରହିବୁନୁ, ତୁ ଏତେ ହଇରାଣ କରୁଛୁ ତୁଳସୀକୁ। ହେଲା, ବଟ୍ ମୋତେ ବହୁତ ମଜା ଲାଗେ। ମୁଁ ରିଏଲି ଏନ୍ଜୟ କରେ ଏସବୁ ଜିନିଷକୁ।
ମାନେ ଏତେ ଭଲ ପାଇବା ମିଳୁଛି।
Exactly.
ଆପଣଙ୍କୁ କ'ଣ ପସନ୍ଦ ଲାଗେ ସବୁଠୁ, ଲାଇଭ୍ ପରଫର୍ମାନ୍ସ କରିବା ୟା ଫିର୍ ଅନ୍ ସ୍କ୍ରିନ୍ ଯେଉଁଟା ଆପଣ କରୁଛନ୍ତି?
ସବୁର ଏକ୍ସପିରିଏନ୍ସ ହେଉଛି ଅଲଗା। ଯାତ୍ରା ମୁଁ କରୁଛି ଏଥିପାଇଁ କି ଯେ ଯେହେତୁ ମୋର ସିରିଏଲର ପପୁଲାରିଟି ଅଛି, ସେମାନଙ୍କୁ ମୁଁ ଦରକାର ଅଛି। ତ ସବୁ ସହିତ ସବୁ କଥାରେ କିଛି ନା କିଛି କନେକ୍ସନ୍ ଅଛି। ଷ୍ଟେଜ୍ ଶୋ ଆମେମାନେ ଯେତେବେଳେ ଯାଉଛୁ, ଏଇଥିପାଇଁ କି ଯେ ସିରିଏଲର ପପୁଲାରିଟି ଅଛି, ସେମାନଙ୍କୁ ଯଦି ଆମେ ଆଣିବୁ ତାହେଲେ କିଛି ଦର୍ଶକ ଆସିବେ। ସେଥିପାଇଁ ତ ମଜା ତ ସବୁ, ମୁଁ କହିଲି ନା, ମୋ ପାଇଁ ଏକ୍ସପିରିଏନ୍ସ ହେଉଛି ସବୁର ସେମ୍। ମୋତେ ସବୁଠି ଯାଇକିରି ମୋର ଆର୍ଟ ପରଫର୍ମ କରିବାର ଅଛି, ମୋ ଦର୍ଶକମାନଙ୍କର ମନ କିଣିବାର ଅଛି। ସେଇଟା କ୍ୟାମେରା ସାମ୍ନାରେ ହେଉ, ସିରିଏଲରେ ହେଉ, ମୁଭିରେ ହେଉ, ମ୍ୟୁଜିକ୍ ଭିଡ଼ିଓଜରେ ହେଉ କି ଅନ୍ ଷ୍ଟେଜ୍ ଲାଇଭ୍ରେ ହେଉ। ତ ମୁଁ ଯେତେବେଳେ ମୋ ଦର୍ଶକମାନଙ୍କ ଆଗରେ ଠିଆ ହୁଏ ଆଉ ଯେତେବେଳେ ସୁଟିଂରେ ସେଇଟା ଦର୍ଶକ ହେଇଯାଆନ୍ତି କ୍ୟାମେରା, ଯିଏକି ତାଙ୍କ ପର୍ଯ୍ୟନ୍ତ ମୋତେ ପହଞ୍ଚାଏ। ତ ସେଇ କନେକ୍ସନଟା ଯେଉଁଟା ଲାଇଭ୍ ଶୋରେ ଦର୍ଶକମାନଙ୍କ ସହିତ ଡାଇରେକ୍ଟ ହୁଏ, ସେଇଟା ସିରିଏଲରେ ଭାବିକି କରିବାକୁ ପଡ଼େ ଯେ ଏତେ ଲୋକ ଦେଖିବେ, ତ ସେଇ ହିସାବରେ ମୋତେ କ୍ୟାମେରାକୁ ଦେଖିକି ସେଇ ପରଫର୍ମାନ୍ସ ଦେବାକୁ ପଡ଼େ। ତ ଏକ୍ସପିରିଏନ୍ସ ସବୁ, ମାନେ ଏକ୍ସାଇଟମେଣ୍ଟ କୁହନ୍ତୁ, ଏକ୍ସପିରିଏନ୍ସ କୁହନ୍ତୁ, ଗୋଟେ କାମ କରିଲା ବେଳକୁ ଯେଉଁଟା ଏବେ ମୁଁ ଯେଉଁ ସିନ୍ଟା କରୁଛି କି ମୁଁ ଯେଉଁ ଚାରି ଲାଇନ୍ ଡାଇଲଗ୍ କହିବି କି ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରୁଛି ସେଥିରେ ଯେଉଁଟା ପରଫର୍ମ କରିବି, ଏକ୍ଜାକ୍ଟ ସେଇ ଟାଇମ୍ରେ ମୁଁ ଟ୍ରାଏ କରେ ଯେ ମୋର 100% ମୁଁ ଦେବି, ଯେଉଁଟାକି ମୋ ଦର୍ଶକମାନଙ୍କୁ ପସନ୍ଦ ଆସିବ।
ଆପଣ ନେଗେଟିଭ୍, ପଜିଟିଭ୍ ବହୁତ କ୍ୟାରେକ୍ଟର କରିଛନ୍ତି। ଆପଣଙ୍କୁ କେଉଁଟା ବହୁତ ପସନ୍ଦ କରିବା ପାଇଁ? ଅବଭିୟସଲି ଲୋକମାନେ ତ ଆପଣଙ୍କୁ ମ୍ୟାକ୍ସିମମ୍ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି।
ମୋତେ ଅନେଷ୍ଟଲି କହିବି, ଯଦି ସିନ୍ ବହୁତ ଭଲ ଥାଏ, ମୋତେ ପରଫର୍ମ କରିବାକୁ ସ୍କୋପ୍ ଥାଏ, ତାହେଲେ ମୋତେ ଡଜଣ୍ଟ ମ୍ୟାଟର କି ସେଇଟା ଗୋଟେ serious character, negative character, positive character, ବାସ୍ ମୋତେ ପରଫର୍ମ କରିବାକୁ ସେଠି ସ୍କୋପ୍ ଥାଉ, ଚାହେ ମ୍ୟୁଜିକ୍ ଭିଡ଼ିଓଟେ ହଉ କି ଛୋଟ ଆର୍ଟଟେ ବି ହଉ। ତ ଇଭିନ୍ ଆଜି ଆମେ ଏଇଠି ବି କଥା ହେଉଛେ, ତ ଯିଏ ମୋ ପାଖରୁ ସେମିତି କଥା କିଛି ବାହାର କରିପାରିବେ, ମୁଁ ଯେଉଁଟା ଚାହୁଁଥିବି, ମୋ ଦର୍ଶକ ମୋ ବିଷୟରେ ଜାଣିନାହାନ୍ତି, ସେମାନେ ସେଇଟା ଜାଣନ୍ତୁ। ସମଥିଙ୍ଗ is interesting ଥିବା ଦରକାର, କ'ଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିବା ଦରକାର, ଯେଉଁଥିପାଇଁ କି ମୋତେ ଲାଗିବ ଯେ ହଁ, ମୁଁ ସେଠି ଏଫର୍ଟ ଦେବା ଦରକାର। ନାହିଁ କି ହଁ ଅଛି କରିଦିଅ, ସେମିତି ହେଲେ ମାନେ ଭଲ ଲାଗେନି, ମଜା ଲାଗେନି। ତ ଟିକିଏ ନିଜକୁ ଯେଉଁଠି ପ୍ରେସର ପଡ଼େ, ସେଇଭଳିଆ କାମ କରିବାକୁ ଭଲ ଲାଗେ।
ବର୍ତ୍ତମାନ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଣ୍ଡ ଆପଣଙ୍କୁ ସପୋର୍ଟ ଷ୍ଟିଲ୍ ଏବେ ଯାଇ କିଏ ସବୁଠୁ ଅଧିକ କରିଛନ୍ତି?
ପୁରା ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ଆମେ ତିନି ଭଉଣୀ, ଗୋଟେ ଭାଇ, ନନା ମମି। ଆଉ ମୋର ଭାଇ ଭଉଣୀ ହୁଅନ୍ତୁ, ମୋ ନନା ମମି ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ମୋତେ ସବୁବେଳେ ଅଛି, ଆଜି ପର୍ଯ୍ୟନ୍ତ ଅଛି। ଏତେ ବାଟ ଯଦି କାମ କରିକି ଆସିଛି ଆଣ୍ଡ ଏତେ ଚିନ୍ତା କରେନି ଯେ ଏଇଟା କଲେ କ'ଣ ହେବ, ସେଟା କଲେ କ'ଣ ହେବ, ମୁଁ ଏତେ ଚିନ୍ତା କରେନି। ନିଜ ପାଇଁ ନିଜେ ଡିସିସନ୍ ନେଉଛ, ଭୁଲ ହେବ, ଠିକ୍ ହେବ, ଯାହା ହେବ ଆଗକୁ ଦେଖାଯିବ। ମୋର ଭିତରେ ଏଇ ଯେଉଁ କନଫିଡେନ୍ସ ଏଇଥିପାଇଁ କି ଯେ ମୋର ଯେଉଁ ବ୍ୟାକବୋନ୍ ମୋ ଫ୍ୟାମିଲି, ମୁଁ ଜାଣିଛି ଯେ ଚାହେ କାଲି କିଛି ବି ହେଇଯାଉ, ସେମାନେ ମୋ ସାଙ୍ଗରେ ଅଛନ୍ତି। ତ ସେଇ ଯେଉଁ ବୋଲ୍ଡନେସ୍ଟା ମୋ ଭିତରେ ଅଛି ଯେ ଭୁଲ ହଉ ଠିକ୍ ହଉ, ମୋତେ ଏଇଟା ଇଚ୍ଛା ହେଉଛି, ମୁଁ କରିବି ଆଣ୍ଡ ଦେଖାଯିବ ଆଗକୁ ଯେଉଁଟା ହେବ। ତ ସେଇ ଯେଉଁ ସପୋର୍ଟଟା ମୋତେ, ସେ କନଫିଡେନ୍ସଟା ମୋତେ ମୋ ଫ୍ୟାମିଲିରୁ ହିଁ ମିଳିଛି ଆଣ୍ଡ ଆଜି ପର୍ଯ୍ୟନ୍ତ ବି ମିଳୁଛି ଆଉ ଆଗକୁ ବି ମିଳିବ ମୁଁ ଜାଣିଛି। ଆଉ ଏଇ ଯେଉଁ କନଫିଡେଣ୍ଟ ଚନ୍ଦିତାକୁ ଲୋକମାନେ ଦେଖନ୍ତି because of ମୋ ଫ୍ୟାମିଲି।
ମ୍ୟାଡ଼ାମ୍, ଆଗକୁ ଆପଣଙ୍କର କ'ଣ ପ୍ଲାନ୍ ରହିଛି? କିଛି ବଡ଼ ମୁଭି ହେଇଯାଉ କି ସିରିଏଲ୍, ମ୍ୟାରେଜ୍ର କିଛି ପ୍ଲାନ୍?
ମ୍ୟାରେଜ୍ର ପ୍ଲାନ୍ ହେଲେ ତ ସମସ୍ତେ ଡେଫିନେଟଲି ଜାଣିବେ ଯଦି ବାହା ହେବି ମୁଁ।
ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଆଉ ବାକି ରହିଲା କାମର, ମୁଁ ଏବେ ଟିକେ ସିରିଏଲରୁ ଅଫ୍ ନେଇଛି, because ଏତେ ଲମ୍ବା ଟାଇମ୍ ଧରିକି ମୁଁ ସିରିଏଲ୍ କରୁଥିଲି, 15 ବର୍ଷ ହେଲାଣି ରେଗୁଲାରଲି, ଗୋଟେ ସରିଲା ଆଉ ଗୋଟେ, ଗୋଟେ ସରିଲା ଆଉ ଗୋଟେ, ଏମିତି ହେଇକି କରୁଥିଲି। ତ ଲାଷ୍ଟ ୱାନ୍ ଇୟର୍ ହେଇଯିବ ପାଖାପାଖି ବୋଧେ।